ଶିଶୁପାଳ ହୋଇ ଫେରିଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନ ପଞ୍ଚୁଘଣ୍ଟା ଗ୍ରାମରେ ଦୁଇଟି କାଠପୋଲ ଉଚ୍ଛେଦ କରିବାକୁ ଆସି ପ୍ରଶାସନକୁ ହଟହଟା ହେବାକୁ ପଡ଼ିଛି। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ତହସିଲଦାର ପଞ୍ଚୁଘଣ୍ଟା ଗ୍ରାମରେ ସୁବର୍ଣ୍ଣରେଖା ନଦୀ ଉପରେ ଥିବା ଦୁଇଟି ଅସ୍ଥାୟୀ କାଠପୋଲ ଉଚ୍ଛେଦ କରିବାକୁ ଆସି ଜନସାଧାରଣଙ୍କର ବିରୋଧର ସମ୍ମୁଖୀନ ହୋଇଛନ୍ତି।
ଏ ଘାଟ ସାର୍ ମୋ ବାପ ଥିଲାବେଳେ ଧରୁଥିଲେ।
କେତେ ବର୍ଷ ହେଲାଣି ତଥାପି?
ବାପ ପ୍ରାୟ ଧରିଛନ୍ତି 30 ବର୍ଷ ପର୍ଯ୍ୟନ୍ତ। ତାପରେ ମୁଁ ବି 30 ବର୍ଷ ଖଣ୍ଡେ ହେଇଗଲା ସାର୍।
ଆପଣ ଫେରିଘାଟ ଧରିଛନ୍ତି, ଫେରିଘାଟ ଉପରେ ପୋଲ କାହିଁ ନିର୍ମାଣ କରିଛନ୍ତି?
ପୋଲ ନିର୍ମାଣ ମାନେ ବର୍ଷା ଦିନର ତ ମୁଁ ନୌକାରେ ଲୋକ ପାର କରୁଛି। ଏଇ ଯେଉଁ ଜଳ କମ୍ ସମୟର ସାର୍, ନଦୀର ତ ନୌକା ଆଉ ପାର୍କିବନି, ବାଲି ଲାଗୁଛି, ଚଢ଼ ଫଡ଼ ଲାଗୁଛି। ତେଣୁ ସେଥିପାଇଁ କାଠ ପୋଲ ପାଇଁ ଲୋକଙ୍କ ସୁବିଧା ପାଇଁ ମୁଁ ଏଇଟା କରିଛି। କିନ୍ତୁ ରାଇବଣିଆ ସରକାର ଘେନିକି ଏ ବାଟେ ସବୁବେଳେ ଲୋକ ଯିବା ଆସିବା ସମସ୍ତେ ହିଁ କରନ୍ତି ସାର୍।
କେତେ ଲୋକ ଡେଲି ଯିବା ଆସିବା କରନ୍ତି?
ଡେଲି ଖୁବ୍ କମ୍ ଠାରୁ ପ୍ରାୟ 1000ରୁ 2000 ଲୋକ ଯିବା ଆସିବା କରନ୍ତି ଏବଂ ସ୍କୁଲ କଲେଜ। ତେଣୁ ଆଉ ଚାଷୀମାନଙ୍କର ସାର୍ ବହୁତ ଅସୁବିଧା ହେଉଛି ନା।
ଆପଣ ସବୁ ଠିକ୍ଠାକ୍ ଥିଲା, ପ୍ରଶାସନ କାହିଁକି ଭାଙ୍ଗିବାକୁ ନିଷ୍ପତ୍ତି ନେଲା?
ପ୍ରଶାସନ ନିଷ୍ପତ୍ତି ନେଲା ମାନେ ସାର୍, ମାନେ ଅନ୍ୟ ବିପକ୍ଷ ପାର୍ଟି ଲୋକ ସାର୍, ଲୋକଙ୍କର ଆମ ସେପଟ ଚାଷୀମାନେ ବା ସ୍କୁଲ କଲେଜ ଯିଏ ଝିଅ ବୋହୂମାନେ ଯାଉଛନ୍ତି ମାର୍କେଟକୁ ବା ମେଡ଼ିସିନ ଆସୁଛି ହସ୍ପିଟାଲ ଲୋକମାନେ ଯାଉଛନ୍ତି, ଆମେ ତାକୁ ସହ୍ୟ ହେଉନି ସାର୍। ତେଣୁ ଆମେ କୁଳାଟ ଲୋକମାନେ ଆମକୁ ବହୁତ ଅସୁବିଧା ତକଲିଫ ପଡ଼ୁଛି। ଶିଖରପୁର ଗୁରୁଦାସପୁର ସାର୍ 5 କିଲୋ 10 କିଲୋମିଟର ବାଟ ଘୁରିକି ଯିବା ପାଇଁ। ଏବେ ବି ମୁଁ ରାତିର ମାନେ ଲୋକଙ୍କୁ ନେଇକି ତା ବ୍ୟବସ୍ଥା ମୁଁ କରିକି ହସ୍ପିଟାଲ ଭଲ ମନ୍ଦ ପାଇଁ ମୁଁ ବ୍ୟବସ୍ଥା କରି ଚାଲିଛି। ଏବଂ ଆଜି 60 ବର୍ଷ ହେଲା ମୁଁ ନୌକା ଧରିଛି ଏବଂ ନୌକାର ଲାଇସେନ୍ସ, ଫିଟନେସ୍, ଇନ୍ସୁରାନ୍ସ ସବୁ ମୋର ଓକେ ହେଇକି ଅଛି।
ଠିକ୍ ଅଛି।
ଦତ୍ତ।
ଆପଣ ଏଇ ଯେ ପାରିକି ଆସିଲେ, ପୋଲ ଉପରେ ପାରିକି ଆସିଲେ, ଆଉ କିଛି ସମୟ ପରେ ସରକାର ଏହାକୁ ଭାଙ୍ଗିବେ, କ'ଣ ଅସୁବିଧା ହେବ ଆପଣଙ୍କୁ?
ଆମର ଅସୁବିଧା, ଆମର ଜିନିଷପତ୍ର ନେବା ପାଇଁ ଅସୁବିଧା ହେଉଛି।
ସରକାର ଆପଣଙ୍କୁ ତ ରାସ୍ତା ଦେଇଛନ୍ତି, ରାସ୍ତା ଦେଇକି ଆସୁନାହାନ୍ତି କାହିଁକି ପୋଲ ଦେଇକି ଆସୁଛନ୍ତି?
ରାସ୍ତା ଦେଇ ଯିବାକୁ ହେଲେ ଘୋରା ହେଉଛି 5 କିଲୋମିଟର। ତେଣୁ ରାତି ଭିତରେ ଅସୁବିଧା ହେଉଛି। ତେଣୁ ପୋଲ ରହିଲେ ଆମକୁ ସୁବିଧା ହେଉଛି ଯିବା ଆସିବା ପାଇଁ।
କ'ଣ କରିବେ ବର୍ତ୍ତମାନ ଯଦି ସରକାର ଭାଙ୍ଗି ଦିଅନ୍ତି?
ଭାଙ୍ଗିଦେବେ ତାହେଲେ ରାସ୍ତାର ଶୋଇଯିବା, ଆଉ କ'ଣ କରିବୁ?
ହେଲାନି,
ଏ ପୋଲ ସାର୍ ଫେରିଘାଟରୁ ଆଗରୁ ନୌକାର ଲୋକ ଯିବା ଆସିବା କରୁଥିଲେ। ନୌକାର ଯେଉଁ ଦୁର୍ଘଟଣା ଘଟିଲା ବେଳକୁ ଲୋକ ବହୁତ ଲେଟ୍ ହେଲା ନୌକାର ଯିବା ପାଇଁ। ତେଣୁ ଏ ପୋଲ ହେବା ଦ୍ୱାରା ଲୋକ ରାତି ଅଧରେ ଯିବା ଆସିବା କରୁଛନ୍ତି, ଦିନ ରାତି। ଆଉ ତାପରେ ଯେଉଁ ପକ୍କା ପୋଲ ହେଇଛି ବହୁତ ଦୂରରେ ଯିବା ଆସିବା କରିବା ଅସୁବିଧା ହେଉଛି। ଏପଟେ ରାତି ପାଇଲେ ପରିବା ଲୋକ ବିକିବା ପାଖରୁ ଏପଟ ଲୋକ ସେପଟକୁ, ସେପଟ ଲୋକ ଯିବା ଆସିବା ଦୈନନ୍ଦିନ ରାତି ପାଇଲେ ଯେଉଁ ଜଳେଶ୍ୱର ମାର୍କେଟକୁ ପରିବା ନେବା ଆଣିବା ପାଇଁ ଏଇଟା ସବୁବେଳେ ବ୍ୟବହାର କରୁଛନ୍ତି।
ଆଉ କିଛି ସମୟ ପରେ ସରକାର ଏହାକୁ ଭାଙ୍ଗିଦେବେ, କ'ଣ କରିବେ ତା ଉପରେ?
ସରକାର ଯଦି ଭାଙ୍ଗିବେ ତାହେଲେ ଆମେ ଅନଶନ କରିବୁ। ପକ୍କା ପୋଲ କରିକି ସରକାର ଭାଙ୍ଗନ୍ତୁ, ଆମର କିଛି ଅସୁବିଧା ନାହିଁ। ପକ୍କା ପୋଲ ଆଗେ କରିଦେଉନ୍ତୁ, ତାପରେ ତାର କାଠ ପୋଲ ଭାଙ୍ଗି ଦିଅନ୍ତୁ।
କାଠ ପୋଲ କିଏ କରିଛି?
କାଠ ପୋଲ ଆମର ଫେରିଘାଟ ଯିଏ ନେଇଛନ୍ତି ସେ ବର୍ଷକୁ କରୁଛନ୍ତି, ଲୋକ ଯିବା ଆସିବା କରୁଛନ୍ତି। ଜନସାଧାରଣ 5-6ଟା ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି, ଏପଟ ଲୋକ ସେପଟକୁ, ସେପଟ ଲୋକ। ତାପରେ ବାଲି ଗାଡ଼ି ଗୋଟେ ଅଧେ ଆମେ ଗାଁକୁ ଯେଉଁ ଇନ୍ଦିରା ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛୁ, ସେପଟ ଦେଇକି ବାଲି ଗୋଟେ ଗାଡ଼ି ଆଣିବାକୁ 1600 2000 ଟଙ୍କା ପଡ଼ୁଛି। ଏପଟେ ଆମେ ଅଧା ପଇସାଠୁ ଆହୁରି କମ୍ରେ ନେଇକି ଘର କରିପାରୁଛୁ। ଆମେ ଯେଉଁ ସବୁ ଯୋଜନାରେ ଘର ପାଇଛୁ, ଘର କରିବୁ କେମିତି?
ଠିକ୍ ଅଛି।
ଏଇଟା ପ୍ରାୟ ମୁଁ ପିଲାବେଳଠୁ ମୋତେ ହେଇଗଲା 58, ପ୍ରାୟ ପିଲାବେଳଠୁ ଏଇଟା ଚାଲିଛି। ୟା ଭିତରେ ଦୁର୍ଘଟଣା ବି ବହୁତ ପ୍ରକାର ଦୁର୍ଘଟଣା ହେଇଛି।
ସରକାର କାହିଁକି ଏହାକୁ ଉଚ୍ଛେଦ କରୁଛନ୍ତି ଯଦି ଦୀର୍ଘ ଦିନ ଧରି ଚାଲିଛି ଘାଟ, ଫେରିଘାଟ?
ଏଇ ସବୁ ରଙ୍ଗ କିଏ 4-5 ଜଣ ଗୋଟେ ମିସ୍ କମ୍ପ୍ଲେନ୍ କ'ଣ କରିଛନ୍ତି ମୁଁ ଜାଣେନି। ଏଗୁଡ଼ାକ ଦେଖନ୍ତୁ, ଏଗୁଡ଼ା ସବୁ ବାଲି ବନ୍ଧ।
ଏପଟୁ
ଚଲକେ ପାଲି ଆଇଲେ, ଚଲକେ ପାଣି ଆଇଲେ ଏ ବନ୍ଧ ଚାଲି ଯାଉଛି, ଏଠି କୌଣସି କିଛି ଡିଷ୍ଟର୍ବାନ୍ସ ହୁଏ ନାହିଁ। ତେଣୁ ଏଠି ଆମେ ସବୁ ପ୍ରକାର ଉପକାର ହେଉଛୁ। କ'ଣ ନା ଆମର 250-300 ପିଲା ଏଠି ଏନଗେଜ୍, ରେଭିନ୍ୟୁ କିଛି ଦିଆଯାଏ ଏଇ ପୋଲ ମାଧ୍ୟମରେ। ଏଇଟା ଗୋଟେ ଖଣ୍ଡିଆ ପୋଲ, ଏଇ ବର୍ଷ ଟିକେ ରିପେୟାରିଂ କରାହେଇଛି, ନହେଲେ ଖଣ୍ଡିଆ ପୋଲ ଏଟା ଗୋଟେ। ଏଇ ଯେଉଁ ଇନ୍ଦିରାବାସ ଇତ୍ୟାଦି ଇତ୍ୟାଦି ସବୁ ଗୁଡ଼ା ଆସୁଛି, ସବୁ ଗୋଟେ ଟ୍ରିପ୍ ସେପଟେ ବୁଲିକି ଆସିଲା ବେଳକୁ 2000 ଟଙ୍କା ଏଠି ପଡ଼ୁଛି। ଏଠି କଲା ଦ୍ୱାରା ଆମର ଏଠିକା 700-800 ଟଙ୍କାରେ ଗୋଟେ ଟ୍ରିପ୍ ପାଇପାରୁଛି। ତେଣୁ ଏଠି ଆପଣ ଦେଖିବେ ଏଇ 9ଟା ପାଖରୁ ପ୍ରାୟ 300 ଖଣ୍ଡେ ସ୍କୁଲ ଏଇ କଲେଜ ପିଲା ଗୁଡ଼ାକ ଯାଆନ୍ତି, ଖାଲି ଝିଅ ପିଲା ଗୁଡ଼ାକ, ଛୋଟ ଛୋଟ ଝିଅ। ମୋତେ ଗୋଟେ ଭଲ ଲାଗିଲା। ତାପରେ ଅନୁଷ୍ଠାନଟା ଏଠି ଗୋଟେ ମାନେ ଦୀର୍ଘ ଦିନ ଧରିକି ଆମେ ଏଇଟା ଗୋଟେ ଚଳେଇକି ଆସିଛୁ। ଏବେ କିଏ କ'ଣ ସବୁ ଖରାପ ପ୍ରକୃତିର ଲୋକ ଆପଣମାନଙ୍କୁ କ'ଣ କିଏ କ'ଣ କମ୍ପ୍ଲେନ୍ କରିଛି, କିନ୍ତୁ ଆପଣ ଆକ୍ଚୁଆଲି ଦେଖନ୍ତୁ ଏଇଟା ବନ୍ଧ ନୁହେଁ, ଏଇଟା ଗୋଟେ ପରମାନେଣ୍ଟ ବନ୍ଧ କି ଆଜ୍ଞା? ଏଇଟା ବାଲି ଉପରେ
ଯଦି ପ୍ରଶାସନ ଭାଙ୍ଗିବ କ'ଣ କରିବେ ଆପଣ?
ଆଜ୍ଞା। ପ୍ରଶାସନ ତ ଭାଙ୍ଗିବ ନାହିଁ ବୋଲି ଆମେ କଲେକ୍ଟରଠୁ ଆରମ୍ଭ କରି ସବ୍ କଲେକ୍ଟର, ତହସିଲଦାର ସମସ୍ତଙ୍କୁ ସବୁବେଳେ ଆପତ୍ତି କରୁଛୁ। ଆଉ ଦରକାର ହେଲେ ଆମେ ସେମାନଙ୍କ ପାଇଁ ଅନଶନ କରିବୁ ଏଠି। ଆଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ପଞ୍ଚୁଘଣ୍ଟାଠାରେ ଦୀର୍ଘ 50ରୁ 60 ବର୍ଷ ହେବ ସୁବର୍ଣ୍ଣରେଖା ନଦୀ ଉପରେ ଦୁଇଟି ଫେରିଘାଟ ରହିଛି, ଯାହାଦ୍ୱାରା ଜଳେଶ୍ୱର ରାଇବଣିଆ ଅଞ୍ଚଳର ଲୋକମାନଙ୍କର ଯିବା ଆସିବା ଅନେକ ସୁବିଧା ହୋଇଆସୁଥିଲା। ଚାଷୀଙ୍କଠାରୁ ଛାତ୍ରଛାତ୍ରୀ ସମସ୍ତେ ଖୁବ୍ କମ୍ ସମୟରେ ନଦୀ ପାର ହୋଇ ଜଳେଶ୍ୱର ପହଞ୍ଚି ପାରୁଥିଲେ। କାଳକ୍ରମେ ଉକ୍ତ ଘାଟ ଦୁଇଟି ଉପରେ ଅସ୍ଥାୟୀ କାଠ ପୋଲ କରାଯାଇ ଲୋକମାନଙ୍କ ସୁବିଧା କରାଯାଇଛି। ତେବେ ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ଉକ୍ତ ପୋଲକୁ ସଦଳବଳେ ଉଚ୍ଛେଦ କରିବାକୁ ପହଞ୍ଚି ସ୍ଥାନୀୟ ଗ୍ରାମବାସୀଙ୍କ ବିରୋଧର ସମ୍ମୁଖୀନ ହୋଇଥିଲେ।
ବୁଝିଲେ
ସାର୍, ଟିକେ ଆଜି କ'ଣ ପାଇଁ ଆସିଥିଲେ ପଞ୍ଚଘଣ୍ଟା?
ଆକ୍ଚୁଆଲି ସବ୍ କଲେକ୍ଟର ଗୋଟେ ଅର୍ଡ଼ର ଦେଇଥିଲେ, ଏଇ ଯେଉଁ ବ୍ରିଜ୍ ଗୁଡ଼ା ହେଇଛି, ଉଡ଼େନ୍ ବ୍ରିଜ୍ ଗୁଡ଼ାକ ମାନେ ଇଲିଗାଲ ବୋଲି କହିକି କିଛି ଲୋକ ପିଟିସନ୍ ଦେଇଥିଲେ। ତା ଉପରେ କଲେକ୍ଟର ଗୋଟେ ଅର୍ଡ଼ର ଦେଇଥିଲେ। ତାପରେ ଜଏଣ୍ଟ ଏନକ୍ୱାରି ମଝିରେ ହେଇଥିଲା। ଆମର SDO irrigation ଏବଂ ମୁଁ ଜଏଣ୍ଟ ଏନକ୍ୱାରି କରି ରିପୋର୍ଟ ଦେଇଥିଲେ ଯେ ୟା ପାଇଁ କିଛି ସେମାନେ ପରମିସନ୍ ନେଇନଥିଲେ। ତେଣୁ 22 ତାରିଖ ଦିନ ସବ୍ କଲେକ୍ଟର ଗୋଟେ ଅର୍ଡ଼ର ଦେଇଥିଲେ, ତାଙ୍କର ଅର୍ଡ଼ର ନମ୍ବର 395 22/1/2020। ଏଥିରେ ଆଜିକୁ ଡେଟ୍ ଫିକ୍ସ କରିଥିଲେ ଏବଂ IIC, SDPO madam ଏମାନଙ୍କୁ ବି ଇନଫର୍ମେସନ୍ ହେଇଥିଲା ଏବଂ SPଙ୍କୁ ବି ଚିଠି କରିକି ଇନଫର୍ମେସନ୍ ଦିଆଯାଇଥିଲା ଫୋର୍ସ ବି ଦେବା ପାଇଁ। ତ ସେଇ ଅନୁସାରେ ଆମେ ଆସିଥିଲୁ। ବର୍ତ୍ତମାନ ଏଠି ପବ୍ଲିକ୍ ବହୁତ ଦେଖିଲୁ, ଏଜିଟେସନ୍ ଅପୋଜ ବି ବହୁତ ଲୋକ କଲେ, ପାଖାପାଖି 300, 400, 500 ଲୋକ ଦୁଇଟାରେ ମିଶିକି ରହିଲେ। ତେଣୁ ଆମେ ଦେଖିଲୁ ଆମ ପାଖରେ ଏକ୍ଜିଷ୍ଟିଂ ଫୋର୍ସ ନାହିଁ। ସେଇ ହିସାବରେ ଆମେ ଇଣ୍ଟିମେଟ୍ ବି କଲୁ ସବ୍ କଲେକ୍ଟରଙ୍କୁ। ସବ୍ କଲେକ୍ଟର କଲେ ଆଉ ଗୋଟେ ଡେଟ୍ ଫିକ୍ସ କର ବା ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କଲେକ୍ଟରଙ୍କର ଏବଂ ସେଇ ଅନୁସାରେ ଆମେ ବର୍ତ୍ତମାନ ଫେରି ଯାଉଛୁ।
ସାର୍, ଏଇଟା ଗୋଟେ 40-50 ବର୍ଷର ଫେରିଘାଟ, ଲୋକ ସାର୍ ସବୁ ଯିବା ଆସିବା କରୁଛନ୍ତି। ସାର୍, କ'ଣ ପାଇଁ ସାର୍ ନିଷ୍ପତ୍ତି ନିଆଗଲା ଏଟା ଭାଙ୍ଗିବାକୁ?
ନାଇଁ, ଯେହେତୁ ଗୋଟେ ବ୍ରିଜ୍ ହେଲା ମାନେ ତାର ପାରମିସନ୍ ଆବଶ୍ୟକ, ସେ ପାରମିସନ୍ଟା ନିଆହେଇନି କେବଳ ସେଇ।
ତ ବ୍ରିଜ୍ ତ ପାଖାପାଖି 10 ବର୍ଷ ପାଖାପାଖି ବ୍ରିଜ୍ ହେଲାଣି, ପ୍ରଶାସନ କ'ଣ ଜାଣିନଥିଲା?
ନାଇଁ, ତା ଉପରେ ଶୁଣନ୍ତୁ, ଜାଣିବା ନ ଜାଣିବା ଅଲଗା କଥା। ଗୋଟେ ପବ୍ଲିକ୍ ପିଟିସନ୍ ପଡ଼ିଥିଲା, ସେଥିରେ ବି ବହୁତ ଲୋକ ମିଶିକି ସେଟା ସିଗ୍ନେଚର ଦେଇକି କଲେକ୍ଟରଙ୍କ ଗ୍ରିଭେନ୍ସକୁ ଯାଇଥିଲେ ଏବଂ ଗ୍ରିଭେନ୍ସ ମୁତାବକ ସିଏ ଅର୍ଡ଼ର ଦେଇଥିଲେ ଯେ ପ୍ରକୃତରେ ପାରମିସନ୍ ନିଆ ହେଇଛି କି ନିଆ ହେଇନି। ଯେହେତୁ ପାରମିସନ୍ ନିଆ ହେଇନାହିଁ,
ତାହେଲେ ପିଟିସନ୍ ନଥିଲେ ପ୍ରାୟ ଆଜିର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଇନଥାନ୍ତା।
ନାଇଁ, ସେ କଥା ବି ତ ମୁଁ କହିପାରିବି ନାହିଁ, ହେଲା ନା।
କେବଳ ଏଇ ଗୋଟିଏ ବ୍ରିଜ୍ ନା ଆଉ?
ନାଇଁ, ଦୁଇଟା ଉଡେନ୍ ବ୍ରିଜ୍ ହେଲା, 6 ନମ୍ବର ଏବଂ 8 ନମ୍ବର।
ତାର ସାର୍, ଆଜି କ'ଣ ବନ୍ଦ ରହିଲା ନା ଆଗାମୀ ଦିନରେ ହେବ?
ନାଇଁ, ଆଜି ପାଇଁ ବନ୍ଦ ରହିଲା, ଆଗାମୀ ଦିନରେ ହେବ କି ନାହିଁ ସେଟା ସବ୍ କଲେକ୍ଟର ଏବଂ କଲେକ୍ଟର ନିଷ୍ପତ୍ତି ନେବେ।
ଠିକ୍ ଅଛି,
ସାର୍, ଲୋକଙ୍କ ସମ୍ବେଦନଶୀଳ ପାଇଁ ଭଙ୍ଗା ଗଲା ନାହିଁ ନା ଫୋର୍ସ ପାଇଁ?
ନାଇଁ, ଫୋର୍ସ ପାଇଁ, ଓନ୍ଲି ଫୋର୍ସ।
ଠିକ୍।
ଫୋର୍ସ।
ଗ୍ରାମବାସୀମାନେ ତହସିଲଦାରଙ୍କୁ ପୋଲ ଉପରକୁ ଯିବାକୁ ଦେଇନଥିଲେ। ଯଦି ପ୍ରଶାସନ ଲୋକମାନଙ୍କର ସମସ୍ୟାକୁ ଦୃଷ୍ଟି ନ ଦିଏ ତେବେ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି। ଫଳରେ ପ୍ରଶାସନ ପଛକୁ ହଟିବାକୁ ବାଧ୍ୟ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦୀର୍ଘ ଦିନ ଧରି ବେଆଇନ ଉଚ୍ଛେଦ ହେବାକୁ ଥିବା ବେଳେ ଆଜି ପ୍ରଶାସନ ତରବରିଆ ଭାବେ ଆବଶ୍ୟକ ସୁରକ୍ଷା ବଳ ନ ନେଇ ଘଟଣାସ୍ଥଳକୁ ଆସିଥିବାରୁ ହଟହଟ ହେବାକୁ ପଡ଼ିଥିଲା। ତେବେ କାଠପୋଲ ଦୁଇଟିରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକଙ୍କର ଉପକାର ହେଉଥିବାରୁ ଆଗାମୀ ଦିନରେ ପ୍ରଶାସନ କି ପ୍ରକାର ନିଷ୍ପତ୍ତି ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Chetana media.